ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଆସିଥିଲୁ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିର ରଥଯାତ୍ରା ଦେଖିବାକୁ। ଏଠି ଯେଉଁ ବନ୍ଧୁମାନେ ପ୍ରବଳ ବର୍ଷା ସତ୍ତ୍ୱେ ବନ୍ଧୁମାନଙ୍କର ଯେଉଁ ଭକ୍ତ ଶ୍ରଦ୍ଧାଳୁମାନଙ୍କ ସମାଗମ ହେଇଛି, ସେଠି ଜଣେ ବନ୍ଧୁଙ୍କୁ ଆମେ ପାଇଛୁ। ଭାଇ, ଆପଣଙ୍କ ତାଙ୍କୁ ପଚାରି ବୁଝିବା ସେ ରଥଯାତ୍ରାରେ କ'ଣ ଅନୁଭବ କଲେ ଏବଂ ତାଙ୍କର ଏଠି ଆସିବାର ଉଦ୍ଦେଶ୍ୟ କ'ଣ ଥିଲା। ଭାଇ, ଆପଣ ପରିଚୟ ଦେବେ, ନାଁଟା କହିବେ।
ରାଜେଶ କରଣ।
ଆପଣ ଘରଟା କେଉଁଠି?
ଗଡ଼ସା ବାଲିଆପାଳ।
ଆଚ୍ଛା, ଆପଣ ବାଲିଆପାଳରେ ଏତେ ଦୂରରୁ ପଳେଇ ଆସିଛନ୍ତି?
ମୁଁ ବାଲେଶ୍ୱର ରୁହେ, ବାଲେଶ୍ୱର ରହୁଛୁ। ବାଲେଶ୍ୱରରୁ ଆସି ପୁଣି ରଥ ଦେଖିବା ପାଇଁ ଆସିଥିଲୁ। 2 ବର୍ଷ 3 ବର୍ଷ ହେଇଗଲା କରୋନା କାଳରେ ଆମେ ଦେଖିପାରିନଥିଲୁ। ଏମିତି ଆସିକି ଦେଖିକି ଦୁଖାଇକି ବହୁତ ହସ ଖୁସିରେ ଆମେ ଯାଉଛୁ।
ଆପଣ କ'ଣ ଅନୁଭବ କଲେ?
ଅନୁଭବ କଲେ ଆମେ ସବୁ ତ ଭଲ। ଆଉ ଦେଖିବା ଦେଖିଲୁ, ଠାକୁର ଜଗନ୍ନାଥକୁ ଦେଖିନଥିଲୁ, ବହୁତ ଦିନ ଦେଖିନଥିଲୁ, ବନ୍ଦ ଥିଲା କରୋନା କାଳରେ। ଆଉ ଏଇଭଳିଆ କଥା, ଆଉ କ'ଣ କହିବି।
ଧନ୍ୟବାଦ। ଭାଇ କହିଲେ ସେ ଦୀର୍ଘ 2 ବର୍ଷ ଧରି ଯେଉଁ କରୋନାର ମହା ପ୍ରକୋପ ଥିଲା, ସେଥିରେ ଦେବଦର୍ଶନ କରିବାର ସେ ସୁଯୋଗ ଲାଭ କରିନଥିଲେ। ଆଜି ଏ ଯେଉଁ ସୌଭାଗ୍ୟ ତାଙ୍କ ଲାଭ କରିଛନ୍ତି, ସେଇଥିପାଇଁ ଅତି ଖୁସି ଅଛନ୍ତି ସେ। ତାଙ୍କ ସହିତ ଆଉ ଆପଣଙ୍କ ସହିତ କିଏ ଆସିଥିଲେ?
ମିସେସ୍ ଆସିଥିଲେ, ଛୁଆ ଆସିଥିଲେ।
ତାଙ୍କ ଶ୍ରୀମତୀ ଏବଂ ସେମାନେ ଆସିଥିଲେ, ରଥ ଦେଖିଲେ। ଏଇ ଯେଉଁ ନୀଳଗିରିର ରଥ ଦେଖି ସେ ଅତ୍ୟନ୍ତ ପ୍ରୀତ ଅଛନ୍ତି ବୋଲି କହିଲେ। ଧନ୍ୟବାଦ।
ଭଗବାନଙ୍କ ଦରବାରରେ।